କ'ଣ ବିଜେପି ଭିତରେ ସବୁକିଛି ଠିକ୍ ଚାଲିଛି ନା କ୍ଷମତାର ଲୋଭରେ କୌଣସି ବଡ଼ ଟଣାଓଟରା ଆରମ୍ଭ ହୋଇସାରିଛି? କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱକୁ ନେଇ ପାର୍ଟି ଭିତରେ କିଛି ଭିନ୍ନ ଭିନ୍ନ ମତ ସୃଷ୍ଟି ହେଉଛି କି? କ'ଣ ବିରୋଧୀଙ୍କୁ ଏ ଭିତର ମତଭେଦର କିଛି ସୁରାକ ମିଳିସାରିଛି କି? କ'ଣ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପଦରୁ ହଟାଇବା ପାଇଁ ବିଜେପି ଭିତରେ କିଛି ବଡ଼ ଷଡ଼ଯନ୍ତ୍ର ଚାଲିଛି କି? ଆଉ କେତେ ଦିନ ପ୍ରଧାନମନ୍ତ୍ରୀ ରହିବେ ମୋଦୀ, ତାର ବି କ'ଣ ହିସାବ କିତାବ ସରିଯାଇଛି କି? ତେବେ ବିଜେପିରେ ଥାଇ ଏମିତି କିଏ କରୁଛି ଆଉ କାହିଁକି କରୁଛି? ମୋଦୀଙ୍କୁ ପଦରୁ ହଟାଇବା ପାଇଁ ବିଜେପି ଭିତରେ ହିଁ ଷଡ଼ଯନ୍ତ୍ର। ଆଉ କେତେ ଦିନ ପ୍ରଧାନମନ୍ତ୍ରୀ ରହିବେ ମୋଦୀ, ହୋଇଗଲା ବଡ଼ ଖୁଲାସା। ନମସ୍କାର ଦର୍ଶକବନ୍ଧୁ, ବିଜେପି ଭିତରେ କ'ଣ ସବୁକିଛି ଠିକ୍ ଚାଲିଛି ନା କ୍ଷମତାର କରିଡରରେ କୌଣସି ବଡ଼ ଟଣାଓଟରା ଆରମ୍ଭ ହୋଇସାରିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱକୁ ନେଇ ପାର୍ଟି ଭିତରେ କ'ଣ ଭିନ୍ନ ଭିନ୍ନ ମତ ସୃଷ୍ଟି ହେଉଛି? ବିରୋଧୀଙ୍କୁ କ'ଣ କେଉଁଠି ନା କେଉଁଠି ଏହି ଭିତରର ମତଭେଦର ସୁରାକ ମିଳିସାରିଛି? ଏ କାରଣରୁ ଗତ କିଛି ସମୟ ଧରି ବିରୋଧୀ ନେତାମାନଙ୍କ ବୟାନ ଲଗାତାର ଚର୍ଚ୍ଚାରେ ରହିଛି। ଆଉ ଏବେ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ଏକ ନୂଆ ବିତର୍କକୁ ଜନ୍ମ ଦେଇଛି। ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ଅନେକ ବିରୋଧୀ ନେତା ବାରମ୍ବାର ଦାବି କରୁଛନ୍ତି ଯେ ଆଗାମୀ ଦିନରେ ଭାରତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଶ୍ନ ଉଠୁଛି, ତେବେ ସେମାନଙ୍କୁ ଏତେ ଆତ୍ମବିଶ୍ୱାସ କେଉଁଠି ମିଳୁଛି? ଏହା କ'ଣ କେବଳ ରାଜନୈତିକ ବୟାନବାଜି ନା ସେମାନଙ୍କୁ ଲାଗୁଛି ଯେ ବିଜେପି ଭିତରେ ଏପରି କିଛି ଚେହେରା ଅଛନ୍ତି ଯେଉଁମାନେ ଭବିଷ୍ୟତର ରାଜନୀତିକୁ ଭିନ୍ନ ଦିଗକୁ ନେବାକୁ ଚାହୁଁଛନ୍ତି? ଏହି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରମୁଖ ମୋହନ ଭଗବତଙ୍କର ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି ଯେ ଭାରତ ପାକିସ୍ତାନ ସହ ଆଲୋଚନାର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ ନୁହେଁ, ବରଂ ଆଲୋଚନା ଓ କଥାବାର୍ତ୍ତାର ସମ୍ଭାବନା ବଜାୟ ରଖିବା ଦରକାର। ଏହି ବୟାନ ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି ଏବଂ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ସେ ଏହି ବୟାନର ପ୍ରକୃତ ଅର୍ଥ କ'ଣ? ଏକ ବର୍ଗର କହିବା କଥା ଯେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ପାକିସ୍ତାନ ସହ କୌଣସି କୋହଳ ମନୋଭାବ ଦେଖାଇବା ଉଚିତ ନୁହେଁ, କାରଣ ଭାରତ ପୂର୍ବରୁ ମଧ୍ୟ ଅନେକ ଥର ଶାନ୍ତି ଓ ଆଲୋଚନାର ପ୍ରୟାସ କରିଛି, କିନ୍ତୁ ତାପରେ ଆତଙ୍କବାଦ ଏବଂ ସୀମାପାର ଗତିବିଧିର ଅଭିଯୋଗ ଲଗାତାର ସାମ୍ନାକୁ ଆସିଛି। ସେମାନେ ପ୍ରଶ୍ନ କରୁଛନ୍ତି ଯେ କ'ଣ ଏବେ ବି ଆଲୋଚନାର ରାସ୍ତା ଠିକ୍ ବିକଳ୍ପ? ଅନ୍ୟପକ୍ଷରେ କିଛି ଲୋକ କହୁଛନ୍ତି ଯେ କୌଣସି ବି ଦେଶର ବୈଦେଶିକ ନୀତି କେବଳ ଭାବପ୍ରବଣତାରେ ଚାଲେ ନାହିଁ, ବରଂ ରଣନୀତିରେ ଚାଲିଥାଏ। ଦୁନିଆର ପ୍ରାୟ ସବୁ ଦେଶ ନିଜ ବିରୋଧୀଙ୍କ ସହ ମଧ୍ୟ ଆଲୋଚନାର ମାଧ୍ୟମ ଖୋଲା ରଖନ୍ତି। ଏହି କାରଣରୁ ମୋହନ ଭଗବତଙ୍କ ବୟାନକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଉଛି ଏବଂ ଏହି ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଏସବୁ ବିବାଦ ମଧ୍ୟରେ ଆଉ ଏକ ନାମ ବାରମ୍ବାର ସାମ୍ନାକୁ ଅଣାଯାଉଛି, ଆଉ ସେହି ନାମ ହେଉଛି ନୀତିନ ଗଡ଼କରୀଙ୍କର। ରାଜନୈତିକ ମହଲରେ ଦୀର୍ଘ ଦିନରୁ ଚର୍ଚ୍ଚା ଚାଲିଛି ଯେ ବିଜେପି ଭିତରେ ଭବିଷ୍ୟତ ନେତୃତ୍ୱକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଯଦିଓ ଦଳ ପକ୍ଷରୁ ସବୁବେଳେ କୁହାଯାଉଛି ଯେ ନରେନ୍ଦ୍ର ମୋଦୀ ହିଁ ଦଳର ସବୁଠୁ ବଡ଼ ଏବଂ ଲୋକପ୍ରିୟ ନେତା, ନୀତିନ ଗଡ଼କରୀଙ୍କୁ ନେଇ ବିରୋଧୀ ଦଳର ଅନେକ ନେତା ଅତୀତରେ ସକାରାତ୍ମକ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ପାଇଁ ଭଲ କଥା କହିଛନ୍ତି। ଏ କାରଣରୁ ତାଙ୍କ ରାଜନୈତିକ ସମ୍ପର୍କକୁ ମଧ୍ୟ ନେଇ ଚର୍ଚ୍ଚା ହେଉଥାଏ। କିଛି ବିଶ୍ଳେଷକଙ୍କ ମତରେ ଗଡ଼କରୀଙ୍କ ଛବି ଏପରି ଜଣେ ନେତାଙ୍କର, ଯିଏ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ଯୋଗାଯୋଗ ବଜାୟ ରଖନ୍ତି ଏବଂ ଆଲୋଚନାର ରାସ୍ତା ଖୋଲା ରଖନ୍ତି। ଅନ୍ୟପକ୍ଷରେ ତାଙ୍କ ସମର୍ଥକମାନେ ଏହାକୁ ତାଙ୍କର ରାଜନୈତିକ ପରିପକ୍ୱତା ବୋଲି କହନ୍ତି। ଅନ୍ୟପଟେ ନରେନ୍ଦ୍ର ମୋଦୀଙ୍କ ସମର୍ଥକମାନଙ୍କ ମତରେ ଗତ କିଛି ବର୍ଷ ମଧ୍ୟରେ ଭାରତ ବିଶ୍ୱ ଦରବାରରେ ନିଜ ସ୍ଥିତିକୁ ମଜବୁତ କରିଛି ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ମୋଦୀଙ୍କ ନେତୃତ୍ୱ। ସେମାନଙ୍କ କହିବା କଥା ଯେ ଦେଶକୁ ଏବେ ବି ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ମୋଦୀ ଆଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ଏହି କାରଣରୁ ଯେତେବେଳେ ବି ଭବିଷ୍ୟତର ପ୍ରଧାନମନ୍ତ୍ରୀ କିମ୍ବା ବିଜେପିର ପରବର୍ତ୍ତୀ ନେତୃତ୍ୱକୁ ନେଇ ଚର୍ଚ୍ଚା ହୁଏ, ସୋସିଆଲ ମିଡିଆରୁ ନେଇ ରାଜନୈତିକ ମଞ୍ଚ ପର୍ଯ୍ୟନ୍ତ ବିତର୍କ ତେଜିଯାଏ। କେହି ନୀତିନ ଗଡ଼କରୀଙ୍କ ନାମ ଆଗକୁ ବଢ଼ାଉଛନ୍ତି ତ କେହି ଯୋଗୀ ଆଦିତ୍ୟନାଥଙ୍କୁ ଭବିଷ୍ୟତର ବଡ଼ ଚେହେରା ବୋଲି କହୁଛନ୍ତି। ସେହିପରି ଏକ ବଡ଼ ବର୍ଗ ମାନୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦୀଙ୍କ ବିକଳ୍ପ ଦଳ ଭିତରେ ଉପଲବ୍ଧ ନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଗାମୀ ବର୍ଷଗୁଡ଼ିକରେ ଭାରତୀୟ ରାଜନୀତି କେଉଁ ଦିଗକୁ ଯିବ? କାରଣ ଅପରେସନ ସିନ୍ଦୁର ଭଳି ନିଷ୍ପତ୍ତି କେବଳ ମୋଦିଜୀ ହିଁ ନେଇପାରିବେ। କାଶ୍ମୀରରୁ ଧାରା 370 ହଟାଇବା କେବଳ ମୋଦିଜୀ ହିଁ କରିପାରିବେ ଏବଂ ରାମ ମନ୍ଦିର ନିର୍ମାଣ କେବଳ ମୋଦିଜୀଙ୍କ ନେତୃତ୍ୱରେ ହିଁ ସମ୍ଭବ ହୋଇପାରିଲା। ତେଣୁ ଯେଉଁମାନେ ମୋଦିଜୀଙ୍କୁ ହଟାଇ ଜଣେ ନରମ ଏବଂ ବୁଝାମଣା କରୁଥିବା ପ୍ରଧାନମନ୍ତ୍ରୀ ଆଣିବାକୁ ଚାହୁଁଛନ୍ତି, ସେମାନେ ପ୍ରକୃତରେ ଭାରତକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ଏବଂ ଏହି ଦେଶ ଏହାକୁ କେବେ ବି ବରଦାସ୍ତ କରିବ ନାହିଁ।
ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ନିଜର ସମସ୍ତ ଗ୍ରୁପରେ ପଠାନ୍ତୁ ଏବଂ ସେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚାନ୍ତୁ ଯେ ଦେଶକୁ ଭଲ ପାଏ ଏବଂ ଜାଣିବାକୁ ଚାହେଁ ଯେ ପରଦା ପଛର ରାଜନୀତି କିପରି ଚାଲେ। ଆପଣ ମଧ୍ୟ ଯଦି ଚାହାନ୍ତି ଭାରତର ନେତୃତ୍ୱ ମଜବୁତ ରହୁ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ କାହାକୁ ଦେଖିବାକୁ ଚାହାନ୍ତି। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।